ବହିଟିର ନାମ ଓ କାଲକାଟା। ଏହାର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏହି ବହିଟିର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଚତୁର୍ଥ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଓ କାଲକାଟା ଏବଂ ଏହାର ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ କିଛି ଆଲୋଚନା କରିବା। ଯଦି ଏହି ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ କିଛି ଆଲୋଚନା କରିବା। ଜଣେ ପ୍ରବୀଣ ସାହିତ୍ୟିକ, ରାଜନୈତିକ ତଥା ସାମ୍ବାଦିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। 1942 ମସିହାରେ ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗଦାନ। 2 ଦଶନ୍ଧି ଧରି ଲୋକସଭା ଓ ରାଜ୍ୟସଭାର ସଦସ୍ୟ। ଭାରତୀୟ ପ୍ରତିନିଧି ରୂପେ ଚୀନ, ରୁଷ, ଉତ୍ତର କୋରିଆ ତଥା ମଙ୍ଗୋଲିଆ ଆଦି ଦେଶ ଭ୍ରମଣ। ପଦ୍ମଶ୍ରୀ ଉପାଧିରେ ସମ୍ମାନିତ। 1945 ମସିହାରେ ଜନସତ୍ତା ସାପ୍ତାହିକର ସମ୍ପାଦକ। ଏହାପରେ ପରେ ଗଣତନ୍ତ୍ର, କଳିଙ୍ଗ ତଥା ସମ୍ବାଦ ଭଳି ଲୋକପ୍ରିୟ ଦୈନିକର ସମ୍ପାଦକ ରୂପେ ଜନମତ ନିର୍ମାଣ କାର୍ଯ୍ୟରେ ତତ୍ପର ଥିଲେ। ପ୍ରାୟ 15ଟି ସାମାଜିକ, ଐତିହାସିକ, ଜୀବନୀ, ରାଜନୈତିକ ଉପନ୍ୟାସ ରଚନା କରିଛନ୍ତି। ଏଥିମଧ୍ୟରୁ ନୀଳଶୈଳ, ନୀଳାଦ୍ରି ବିଜୟ, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ ଅତ୍ୟଧିକ ଲୋକପ୍ରିୟ ରୂପେ ଉଲ୍ଲେଖଯୋଗ୍ୟ। ସବୁଜ ପତ୍ର ଓ ଧୂସର ଗୋଲାପ, ମଳାରର ମୃତ୍ୟୁ, ମହାନିର୍ବାଣ ଆଦି ବିଶେଷ ଆଲୋଚିତ 14ଟି ଗଳ୍ପ ସଂକଳନ ପ୍ରକାଶିତ। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଓ କାଲକାଟା ପୁସ୍ତକର ବିଷୟବସ୍ତୁ ଏବଂ ଏହି ପୁସ୍ତକର ଭିତର ଅଂଶରୁ କିଛି ଆଲୋଚନା କରିବା। ଓ କାଲକାଟା ମହାନଗରୀ କଲିକତାର ଉଦ୍ବୋଧନ ନୁହେଁ, ଭଗ୍ନ ସ୍ୱପ୍ନ ଯୌବନର ବିଭ୍ରାନ୍ତି, ବିସ୍ଫୋରଣ ଓ ବିକୃତିର ଏକ ସାଙ୍କେତିକ ଇତିବୃତ୍ତ। ସଂଘର୍ଷ କୁଟିଳ ସାମ୍ପ୍ରତିକ କାଳର ଏହା ଏକ ଅସହାୟ ଆର୍ତ୍ତନାଦ। କମନ ରୁମ୍ ଆଜିର ନିଶ୍ୱାସରୁଦ୍ଧ ଏଷ୍ଟାବ୍ଲିଶମେଣ୍ଟ ବିରୋଧରେ ଏକ ଅନ୍ଧ ବିସ୍ଫୋରଣ। ଗୁରୁ ଗଳ୍ପରେ ଅଛି ଏହି ବିକ୍ଷୁବ୍ଧ ଉତ୍ପୀଡ଼କ ବର୍ତ୍ତମାନଠାରୁ ପଳାୟନ। ପୁଣି ସେଥିପାଇଁ ପାଶ୍ଚାତ୍ୟ ହିପିର ଅନୁକରଣ ନାମରେ ସେମାନଙ୍କ ଦ୍ୱାରା ପରିତ୍ୟକ୍ତ ଓ ବର୍ଜିତ ସେହି ଆହରଣଧର୍ମୀ ସମାଜ ଅନୁସରଣର ଗ୍ଲାନି ଓ ଆତ୍ମପ୍ରବଞ୍ଚନା। ନୀଡ଼ ଜୀବନର ସତ ମୋହଭଙ୍ଗର ଚେତାବନୀ। କେନ୍ଦ୍ରାତିଗ ନିଷିଦ୍ଧ ଯୌନକାଂକ୍ଷାର ସଂସ୍କାରଭୀରୁ ପରିପ୍ରକାଶ। ପୁଣି ଯୌନତା ମଧ୍ୟରେ ନିର୍ଗମନର ପଥ ସନ୍ଧାନ ପାଇଁ ବିଫଳ ପ୍ରଚେଷ୍ଟା ଦିନେ ସନ୍ଧ୍ୟାର ଗଳ୍ପର କଥାବସ୍ତୁ। କିନ୍ତୁ ଯୌନତା ମଧ୍ୟରେ କକ୍ଷଚ୍ୟୁତି ଓ ନିଃସଙ୍ଗତା କାରାଗାର ମଧ୍ୟରୁ ଯେ ମୁକ୍ତି କାହିଁ, ତାର ଉପଲବ୍ଧି କମ୍ବଳର ତମ୍ବୁ। ସାମ୍ପ୍ରତିକ ଅବସ୍ଥିତିର ଏହା ଏକ ସାଙ୍କେତିକ ଚିତ୍ର। ଗୋଟିଏ ଘୋଡ଼ାର ମୃତ୍ୟୁ ସାମ୍ପ୍ରତିକ ରାଜନୀତିର ଅନ୍ଧ ଆକ୍ରୋଶ ଓ ତାହାର ମୁକାବିଲା କରିବାର ବୁଦ୍ଧିଜୀବୀ ଗୋଷ୍ଠୀର ବିଫଳତାର ମର୍ମନ୍ତୁଦ କାହାଣୀ। କଳା ସୃଷ୍ଟି ପାଇଁ ମଧ୍ୟଯୁଗୀୟ ଅମର ଶିଳ୍ପୀର ଆତ୍ମୋତ୍ସର୍ଗ ପୁଣି କଳା ଟଙ୍କା ଉପାର୍ଜନ ପାଇଁ ଏବେ ଏକ ତଥାକଥିତ ବିଧକ ଗୋଷ୍ଠୀର କଳା ପାହାଡ଼ି ପ୍ରଭୃତି କବନ୍ଧ ଗଳ୍ପରେ ରୂପାୟିତ। ବଳିବର୍ଦ୍ଦ ଗଳ୍ପରେ ଅଛି କାଳର ଅତ୍ୟାଚାର ନିର୍ବିବାଦରେ ସହ୍ୟ କରିବାର ପ୍ରତିବାଦହୀନ ପ୍ରଶାନ୍ତି। ସଭ୍ୟତାର ଦ୍ୱାହିରେ ନିଷ୍ପାପ ଆଦିମ ଜୀବନ ଆଜି ଧର୍ମ, ରାଜନୀତି ଓ ଶାସନତନ୍ତ୍ର ଦ୍ୱାରା ଯେପରି ଧର୍ଷିତ ଓ ଲୁଣ୍ଠିତ, ସଭ୍ୟତାର ଗ୍ରାସ ତାହାର ଏକ ବିଭତ୍ସ ପ୍ରତିଛବି। ଇନ୍ଦ୍ରଦ୍ୟୁମ୍ନ ଗଳ୍ପଟି କେବଳ ପ୍ରଦୂଷିତ ବିକୃତ ଶତାବ୍ଦୀର ଧ୍ୱଂସଲୀଳା ମଧ୍ୟରେ ନୂତନ ସୃଷ୍ଟିର ଆଶାବାଦୀ ଚିତ୍ର। ଏହା ଥିଲା ଓ କାଲକାଟା ପୁସ୍ତକଟିର ବିଷୟବସ୍ତୁ ଉପରେ ଆଲୋଚନା। ଚାଲନ୍ତୁ ଏବେ ଏହି ବହିଟିର ସୂଚୀପତ୍ରରେ କ'ଣ ଅଛି ଜାଣିବା ଏବଂ ଏହାର ଭିତର ଅଂଶରୁ କିଛି ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ଓ କାଲକାଟା, କମନ ରୁମ୍, ଗୁରୁ, ଗୋଟିଏ ପ୍ରେମ ଗଳ୍ପ, କେନ୍ଦ୍ରାତିଗ, ଦିନେ ସନ୍ଧ୍ୟାରେ, କମ୍ବଳର ତମ୍ବୁ, ପ୍ରିୟତମାସୁ, ଗୋଟିଏ ଘୋଡ଼ାର ମୃତ୍ୟୁ, କବନ୍ଧ, ଇନ୍ଦ୍ରଦ୍ୟୁମ୍ନ, ବଳିବର୍ଦ୍ଦ, ସଭ୍ୟତାର ଗ୍ରାସ। ଏହା ଥିଲା ଏହି ପୁସ୍ତକଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ପୁସ୍ତକରେ ସନ୍ନିହିତ ହୋଇଥିବା ଓ କାଲକାଟା ଗଳ୍ପଟି ବିଷୟରେ ଆଲୋଚନା କରିବା। ଗୁରୁ, ଟପ୍, ଲଟୁ ଏକାଥରେ। ରାସ୍ତାକଡ଼ର ନିରୋଳା ରେସ୍ତୁରାଁ ଭିତରେ ବସିଥିବା ସେହି ତିନି ଜଣଙ୍କ ମଧ୍ୟରୁ ଗାଲମୁଚା କଲିଟା ଯାହାର ସବୁଠାରୁ ଲମ୍ବା, ଅଳ୍ପ ପୂର୍ବେ କଲେଜ ଆଡ଼େ ଏକାକିନୀ ଯାଉଥିବା ସେ ଝିଅଟି ଆଡ଼େ ଚାହିଁ ସେ ଚିତ୍କାର କରି ଉଠିଥିଲା ପାତାଳପୁରୀରେ ସାନ୍ଧ୍ୟ ଭାଷାରେ, "ଗୁରୁ ଟପ୍, ଲଟୁ ଏକାଥରେ।" ରେସ୍ତୁରାଁ ଆଡ଼େ ଶଙ୍କିତ ଦୃଷ୍ଟିରେ ଚାହିଁ ଝିଅଟି ପାଦର ଗତି ଚଞ୍ଚଳ କରିଦେଇଥିଲା। ମସ୍ତାନ ଏମାନେ। ଏମାନଙ୍କ ସମ୍ପର୍କରେ ଅନେକ ଭୟଙ୍କର କଥା ସେ ଝିଅଟି ଶୁଣିଛି, ଖବରକାଗଜରେ ମଧ୍ୟ ପଢ଼ିଛି।
ଖବରକାଗଜରେ ଆଜିକାଲି ଏଇସବୁ ତ ଏକମାତ୍ର ସମ୍ବାଦ। ହାତକଟା ବ୍ଲାଉଜ ଭିତରୁ ଦୁଇଟା ଅନାବୃତ ବାହୁ, ନାଭିଠାରୁ ସ୍ତନମୂଳ ପର୍ଯ୍ୟନ୍ତ ଅରାଏ ଉଲଙ୍ଗ ଦେହ। ପ୍ରବଳ ଉତ୍ତେଜନାରେ ସୁକାନ୍ତର ସ୍ତିମିତ ସ୍ନାୟୁକେନ୍ଦ୍ରଗୁଡ଼ାକ ଚମକାଇ ଦେଉଥିଲା। ଜୀବନର ଛନ୍ଦ ଆଜି ଏପରି ସ୍ତିମିତ, ତାକୁ ତାଉ ଦେଇ ଉଠାଇବା ପାଇଁ ହେଲେ ଦରକାର ସେକ୍ସ ଆଉ ବିପ୍ଳବ। କିନ୍ତୁ ଏ ରିସ୍କ ନାରୀ, କ୍ଲାସ୍ ଏନିମିର ଦଳ, ଏ ଦୁଇଟାଯାକ ପ୍ରତି ଆଜି ଗଡ଼ଗହସ୍ତ। ଝିଅଟିର ଉଦ୍ଦେଶ୍ୟରେ ସୁକାନ୍ତ ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ ହୁଇସିଲ୍ ଦେଲା। ଏପରି ହୁଇସିଲକୁ ଗୁରୁ କହେ ଜଙ୍ଗଲରେ ଜାନୁଆରମାନଙ୍କର ମିଟିଂ କଲ୍। କିନ୍ତୁ ମଣିଷ ଆଉ ଜାନୁଆରଙ୍କ ଭିତରେ ଆଜି ତଫାତଟା ବା କେତେ? ସବୁ ମହାନଗରୀ ତ ଆଜି ଆଦିମ ମହାରଣ୍ୟ। ଏହା ଥିଲା ଓ କାଲକାଟା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.